ଆରେ ବାପରେ, କେତେ ସୁନ୍ଦର ଅଣ୍ଡା ହେଇ। ମା, କୋଉ ଚାଉଳ ନବ? କୋଉ ଚାଉଳ ନବ, ସେଇଟା ନା ଏଇଟା?
ଦେଖି।
ବାପରେ ମା, କେତେ ଗୁରା ଛତୁ ହେଇଛି ଏଇଠି। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭଲରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। ବାବୁ କହିଲାଣି କୋଉଠି ପଛଆଡ଼େ, ଘର ପଛଆଡ଼େ ପୁଣି ବସା କିଏ କରିଛି, ଆମେ ଦେଖିକି ଆସୁ। ବାବୁ ଚାଲେ।
ଆରେ ଭୋକ ଲାଗିଲା ଖାଇକି।
ଭୋକ ଲାଗିଲା? ଏଇ ଖସିକି ପଡ଼ିବୁ, ଚାଲେ। ତୁ ମତେ ମିଛ କାହିଁ କହିଲୁ? ଦେଖେଇବୁ, ଚାଲେ। ଏଇ ଠକେଇ ଦେଲୁ ତୁ ବାବୁ। ମା, କଣ କରୁଛ? ଜାଳ ଏଟା କା ଜାଳ ମାଲୋ? ଗୋଡେଇବେ ଲୋ, ଫୋପାଡ଼ି ଦିଅ, ଆଣନି। ମାଉସୀଙ୍କ ସହିତ ଏବେ ମୁଁ ଯାଉଛି ବେସନ ଆଣିବାକୁ। ବାବୁ ଚାଲ, ଆମେ ମିଶିକି ଯିବା।
ହଁ।
ଆସେ। ଆ ବାବୁ ଆସୁ। ବାବୁକୁ ଛାଡ଼ିଲେନି ନା ଛାଡ଼ନ୍ତୁ। ମାଉସୀ ଆସ, ତମର ମୋର ଯିବା। ଚାଲ ମାଉସୀ ଆଗରେ। ଏ ହେ, ରାସ୍ତା ବଢିଆ ହେଇଛି ତ ଆଉ ମୁଁ ଏଠି ଆସିକି ନାଚେ। ବନ୍ଦ ଅଛି?
ତାଲା ପକେଇ ଦେଇଥିବ।
ଓହୋ, ଦୋକାନ ତ ବନ୍ଦ ଅଛି।
ଘରେ ଅଛନ୍ତି, ଯା ଡାକିକି ଆଣିବ।
ମାଉସୀ ଡାକିକି
ହଁ, ଘରେ ଅଛି, ଡାକିବ।
ଚାଲ। ହଁ, କଣ କହିଲେ ମାଉସୀ?
ସିଏ ଆସିବେ।
ଆସିବେ?
କଣ କଣ ନେବ?
ବେସନ ଆଉ ଆଳୁ। ଭଲ ନା ଦେଖାନି।
ଆଉ ଆଳୁ 20 ଟଙ୍କା।
ମା କୁଆଡ଼େ ଗଲେ? ମା କୁଆଡ଼େ ପଳେଇଛନ୍ତି? ମୁଁ ଯେତେବେଳେ ବୁଲୁଥିମି କୁଆଡ଼େ ବାହାରେ, ମା ପାଟି କରିବେ, କହିବେ ଘରକୁ ଆସେ ଆସେ। ସିଏ କୁଆଡ଼େ ବୁଲୁଛନ୍ତି, କୁଆଡ଼େ ପଳେଇଛନ୍ତି, ମା ନାହାନ୍ତି। ମୁଁ ଖୋଜିକି ଆଣେ ମାଙ୍କୁ। ଛତା ନେଇକି ଯିବି। ମାଉସୀ ଏଠି ବାହାରୁ ନାହିଁ, ବନ୍ଦ କରିକି ଟିକେ ବାହାର କରିଦିଅନି। ବନ୍ଦ କରିଦିଅ, ମୁଁ ନେଇକି ଯିବି। ବାଜିଲା, ଚାଲିଲି ମାଙ୍କୁ ଖୋଜିବାକୁ। ଓହୋ, ବର୍ଷା ପକେଇଛି। ମାଙ୍କୁ ଖୋଜୁଛି, ମାଙ୍କୁ ପାଉନି। କୋଉଠି କେଜାଣି କୁଆଡ଼େ ପଳେଇଲେ। ଏଇପଟେ ତ ଆସନ୍ତି, ଆଉ ଅଲଗା ଜାଗାକୁ ନାହିଁ। ଏଇପଟେ କୁଆଡ଼େ ଥିବେ, ଏପଟକୁ କୋଉଠିକି ଆସିଥିବେ। ନାହାନ୍ତି ଯେ। ଏ ପବନ ଦଉଛି, ରବେ ରବେ ରବେ, ଛତା ଉଠି ଯାଉଛି। ଏତେ ଜୋରରେ ପବନ ଦେ ନା। ଏତେ ଗୁରା ପାରା ଉଡୁଛନ୍ତି, ବାପରେ କେତେ ସୁନ୍ଦର। ହେଇ ଉଡ଼ିଲେ ଉଡ଼ିଲେ, ଅଧା ସେପଟକୁ ପଳେଇଲେ, ଅଧା ଏପଟକୁ ପଳେଇ ଆସିଲେ। ହେଇ ଦେଖିବା ଏବେ ମାଙ୍କୁ ପାଉଛି ନା ନାହିଁ। ଏତେ ବାଟ ଆସିଗଲିଣି ଖୋଜି ଖୋଜିକା, ବୁଢ଼ୀ କଣ୍ଟେଇ ପାଖକୁ ପଳେଇ ଆସିଲେଣି। ବାପରେ, ଫୁଲ ହେଇଯାଇଛି ପାଣି ପୁରା ବିଲରେ, ପୁରା ପାଣି ଫୁଲ ହେଇନି, ଅଳ୍ପ ଅଳ୍ପ ହେଇଛି। ପାରା ଗୁରା କେତେ ସୁନ୍ଦର ଉଡୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼। ଓହୋ, ବର୍ଷା ପାଗ। ମା ହେଇ ଏପଟେ ମା। ଆଉ ମା କଣ କରୁଛ? କୁଆଡ଼େ ଗଲେ ଲୋ? ଏଇ ସବୁ ଉଡୁନ ଏକାଥରେ, କଣ ଅଧା ଅଧା ଉଡ଼ିକି ପଳଉଛ? ମା କଣ ଆଣୁଛ? ଛତୁ ହେଇଛି? ହଁ, ଅଳ୍ପ ଟିକେ।
କାଲି ଆଡ଼କୁ ହେଇଯିବ।
କାଲି ଆଡ଼କୁ ଯାଇ ହବ, ଆଜି ହେଇନି ଏତେ। ମାଛ ଥିବେ ନା ମା, ଗୋଟେ ଗୋଟେ ଧରିକି ଆଣନି।
ତମେ ଭିଡ଼ିଓ କରୁଛ?
ହୁଁ,
ଦେଖି।
ସେଇପଟେ ବା ଛତୁ ହୁଏ ମା, ସେଇପଟେ ବା ଛତୁ ହୁଏ। ହୁଁ,
ୟୁଟ୍ୟୁବରେ ଛାଡ଼ିଦେବ। ଆଉ କଣ
ଦେଖାଉନି କି ଛତୁ? ଏଟା ଉପରଟା ଦେଖାଉନ, ଉପରଟା।
ଏ ଯୋଉ ଇଏ
କି ଛତୁ ମା?
ପାଣି ଛତୁ। ମୁଁ ଜାଣିନି।
ଜାଣିନ ନା? ଇଏ କୁଟା ଛତୁ ହେଇଥିବ ନା?
ନାଇଁ, କୁଟା ଛତୁରା ଗୋଟେ।
ଆଉ ଖାଆନ୍ତି ମା, ଜାଣିଛନ୍ତି ଖାଆନ୍ତି ବୋଲି ନଉଛନ୍ତି।
ପୁରା ଇଏ
ଆଉ ସେପଟେ ବେଶୀ ହୁଏ, ସେଇପଟେ।
ନାଲୋ, ହେଇନି ବର୍ଷା ପାଜି ଦେଖିବା ଛାଡ଼ିଲେ।
ଛାଡ଼ିଲେ ଯାଇକି ହବ। ଆର ବର୍ଷ ଆମେ ସେ ଏଇ ଆଡୁ ଛତୁ ନେଇଥିଲୁ, ଏଇପଟୁ, ଏଇ ସାଇଡରୁ। ଏ ବର୍ଷ ବି ହବ, ଟିକେ ଖରା ପକଉ, ପାଣି ଗୁରା ଶୁଖିଯାଉ, ଛତୁ ଦେଖିବା। ଆଉ ପୁରା ବାଲି ଟିକେ ଅଛି ବେଶୀ, ସେଇଆଡ଼େ ଭଲ ଛତୁ ହୁଏ, ଏଇପଟେ ଏତେ ନୁହେଁ। ମା, ମୁଁ ତମକୁ ଖୋଜିବାକୁ ଆସିଥିଲି।
ମେଥି ଶାଗ ଆଉ ଇଏ କଣ ପିତା ଶାଗ ଅଛି।
ପିତା ଗହମ। ବର୍ଷା ଆସିଲାଣି ନା? ମୁଁ ଛତା ନେଇ ଆସିଛି, କିଛି ହବନି, ଚାଲ ଯିବା ଛତୁ ଗୋଟେଇବାକୁ। ବାପରେ ମା, କେତେ ଗୁରା ଛତୁ ହେଇଛି ଏଇଠି। ଏଇ ଦେଖନ୍ତୁ, ଏଇ ଏଠି ବର୍ଷାରେ ପୁରା ଭିଜି ଯାଇଛି।
କାଲି ଫୁଟିଥିଲା ବୋଧେ।
କାଲି ଫୁଟିଥିଲା ମା। ଏଇଠି କଙ୍କଡ଼ା ପାଖରେ ନି ଅଛି।
କଙ୍କଡ଼ା?
ହଁ, ଏଇଠି ଏଇଠି ଅଛି।
କେତେ ଭିତରେ ଯାଇଛି।
ନା ନା, ପଳେଇ ପାଖରେ ନ ଅଛି ମା।
ପାଖରେ ନାହିଁ।
ହଁ, ପାଖରେ ଅଛି ତ। ମୁଁ
ତାର ଇଏ ଦରକାର ନା, ଯାହାହେଲେ ବି ଶାବୁଳ ନହେଲେ ହବ ନା।
ମାଉସୀ ଭଲ ଧରନ୍ତି କଙ୍କଡ଼ା। ମାଙ୍କୁ ପାଇଥିଲି ଯେ ମା ମୋ ଠାରୁ ଛତା ନେଇଗଲେ, ପୁଣି ଛତୁ ଗୋଟେକୁ ପଳେଇଲେ, କହିଲେ ବର୍ଷା ଆସିଛି ତୁ ଯା ପଳା।
ରାଣୀ, କରୁଛୁ କଣ କରୁଛୁ?
ଆଳୁ ଛଡ଼ଉଛି, ରୋଷେଇ ହବ ଖରାବେଳ ପାଇଁ।
ରୋଷେଇ ହବ?
ହଁ, ତରକାରୀ ସରିଯାଇଥିଲା। ଆମେ ଏମିତି ଖାଉଛୁ ସକାଳେ ନା, ପୁରା ସରେଇ ଦଉଛୁ।
ଆଜି ପୁରା ଆଶ୍ଚର୍ଯ୍ୟ ଜିନିଷ ମୁଁ କଣ ଦେଖିଲିଣି। ଆଉ ସବୁଦିନ ମାଉସୀ କାମ କରେ ଆଉ ରାନୀ ତାର ଫଟୋ ଉଠାଏ। ଆଜି କଣ ଇଏ
ମୁଁ କାମ କରୁଛି, ମୁଁ ଯୋଉ
ମାଉସୀ କ୍ୟାମେରା ଧରିଛନ୍ତି ଆଉ ରାନୀ କାମ କରୁଛି।
ମୁଁ କାମ କରୁଛି, ମାଉସୀ ସବୁବେଳେ ରୋଷେଇ କରନ୍ତି। ମାଉସୀ କଣ କରୁଛ? ରୋଷେଇ କରୁଛ? କଣ କରୁ, କି ରୋଷେଇ କରୁଛ? ମୁଁ ପଚାରେ। ଆଜି ମାଉସୀ ମତେ ପଚାରୁଛନ୍ତି। ଆଉ
ଆଉ
ବାପା,
ହଁ
ଆଜି
ତମେ ଆଉ ଯୋଉ କଣ କୁହନି, କଣ ଗୋଟେ କହନ୍ତିନି ନା, ଆଉ ହଁ, ଆଶା ଆଜି ରଖନି ଆମେ ଖାଇବୁ ବୋଲି।
ଖାଇବା ବୋଲି ଆଶା କରିବୁନି, ଆଶା ନୁହେଁ।
ନିଆଁ ଆମେ ଏଇଠୁ ଲିଭି ଗଲାଣି, ଏଇଠି ଜଳଉଛୁ, ଏଇଠି ବି ତାର ଭଲସେ ଜଳଉନି। ଓଇ, କଣ କରୁଛୁ? କଣ କରୁଛୁ? ମେକାନିକ ବାହାରି ଗଲେ ଆଉ ବକ୍ସ ତିଆରି କରିବେ, ଏବେ ଡିଜେ ବଜେଇବେ ନା। ଅକାଳରେ ଚାଉଳ ସରିଗଲା, ବର୍ଷା ପକଉଛି ଆଉ
ହଁ, ବର୍ଷା କାଳରେ ସରିଥିଲେ ଭଲ ହେଇଥାନ୍ତା ନା ନାଇଁ?
ଇଏ ଗୋଟେ ଚାଉଳ ସରିଯାଇଛି, ତାର କିଛି ଚିନ୍ତା ନାହିଁ, ନାଚି ନାଚିକା ତାର ପଳେଇଲା। ଚାଉଳ ବର୍ଷା ପକଉଛି, ଚାଉଳ ଫାଉଳ ସରିଲେ ମାଆଙ୍କର ଚିନ୍ତା, ଆମର ଚିନ୍ତା ହଉଛି କଣ ଖାଇବୁ ଆଜି, ଆମ ରାତିରେ କଣ ରୋଷେଇ ହେବ, ତାର କିଛି ଚିନ୍ତା ନାହିଁ। ବର୍ଷା କାଳ ଚାଉଳ ସରୁ ଇଏ ସରୁ, ସେ ତାର ଗାଇବାରେ ଲାଗିଛି। ଆଉ ଏବେ ଯାଉଛୁ ଆମେ ସମସ୍ତେ ଚାଉଳ ଆଣିବାକୁ। ଆଉ ଚପଲଟା କୋଉଠି ରଖିଦେଲି ବାବୁ?
ମତେ ଶୀତ ଲାଗୁଛି ଲୋ।
ଶୀତ, ମତେ ବି ତ ଶୀତ ଲାଗୁଛି।
ନହେଲେ ତମେ ମା ସହିତ ଯାଅ।
ହଁ,
ନାଇଁ ନାଇଁ, ସମସ୍ତେ ଯିବା ନା ଆଉ।
ମା ଏକା ଟେକି ପାରିବେନି ବସ୍ତା, ଆମେ ସେଥିପାଇଁ ଏବେ ଯାଉଛୁ। ଚାଲ ଚାଲ, ଆଇବେ ଭୂତ ଆଇବେ। ଆଳୁ ତ ଅଛି, ଟମାଟୋ, ତା ସହିତ ଟମାଟୋ ପୋଡ଼ା ପୋଡ଼ି କରିକି ଖାଇବା ବର୍ଷା ଯେତିକି ଦିନ ହେଉଛି। ଆଉ ବର୍ଷା ଛାଡ଼ିଗଲେ ଆହୁରି ପନିପରିବା କିଣିବା ଆଉ ନା ମା? ବର୍ଷାଟା ପକେଇଲା ସେତିକି ବେଳେ ହିଁ ଚାଉଳ ସରିଗଲା।
ରନ ଆୟ ଶୀଘ୍ର।
ଓହୋ, ଆଜି ବି ବର୍ଷା ହେଇଥିଲା ଆମ ଆଡ଼େ, କାଲି ବି ବୋଧେ ହବ ମତେ ଲାଗୁଛି ନା।
ଦେଖିବା ଆଉ କେଇ ଦିନ ଲାଗିବ ବର୍ଷା, କେଇ ଦିନ ଲାଗିବ ବର୍ଷା ଏଇ
ହୁଁ, କେଜାଣି କେଇ ଦିନ ବର୍ଷା ହବ। ଆପଣ ଦେଖିପାରୁଥିବେ ଆମ ବ୍ୟାକ୍ ସାଇଡ୍ କେତେ ସୁନ୍ଦର ହେଇଛି ଆଜି। ବହୁତ ସୁନ୍ଦର ଭାବରେ ଆମର ସୂର୍ଯ୍ୟ ଅସ୍ତ ହେଉଛନ୍ତି, ପୁରା ଲାଲ ଲାଲ ବଢ଼ିଆ ଦେଖାଯାଉଛି। ମୁଁ ଭାବିଲି ଆପଣଙ୍କୁ ବି ଦେଖେଇଦେବି, ମୋତେ ବହୁତ ଭଲ ଲାଗୁଛି ବୋଲି ଆଜି। ଓହୋ, କି ସୁନ୍ଦର ଦେଖାଯାଉଛି ସବୁ। ଆଉ ଖରା ଦିନ ଆଜି ବର୍ଷା ପକେଇଥିଲା ନା, ସେଥିପାଇଁ ଭଲ ଦେଖାଯାଉଛି। ଆଉ ଖରା ଯେତେବେଳେ ପକାଏ ଏତେ ଭଲ ଦେଖାଯାଆନ୍ତିନି, ଭଲ ଦେଖାଯାଆନ୍ତି ହେଲେ ଏତେ ନାହିଁ, କିନ୍ତୁ ଆଜି ସବୁଦିନ ଅପେକ୍ଷା ଆଜି ବେଶୀ ଭଲ ଦେଖାଯାଉଛନ୍ତି। ଡାକି ଡାକି ଆମେ ଥକି ପଡ଼ିଲୁନି, ସିଏ ଆସୁନି, ଯିବ ବୋଲି କହୁଥିଲା, କ'ଣ ତାର ହେଲା। ମା, ଆଜି ଗୋଟେ ନୂଆ ପ୍ରକାର ଆଣ, ସବୁବେଳେ ଯୋଉଗୁଡ଼ା ନଉଛ ସେଇଗୁଡ଼ା ନିଅନି, ଅଲଗା ଅଲଗା।
କଣ
ହଁ
ଆଉ କଣ ଅଛି କଣ ଅଲଗା ଅଲଗା ଏଟା ବାଛ।
ହଁ, କୋବି ଆଉ ଅମୃତଭଣ୍ଡା ଆଗରୁ ବି ନେଇଥିଲ?
ହଁ,
ହଁ, ନେଇଥିଲ, ତାହେଲେ ଆଉ କ'ଣ? ଆଉ ଜହ୍ନି
କେତେ?
ନବା ମା? ମୁଁ କହିଲି ବୋଲି ମା ଆଜି ଅଲଗା ଅଲଗା ପନିପରିବା ନବା, ବେଶୀ ଟିକେ ନବା, ଆଉ ସେଥିପାଇଁ ମା ପୁରା ସବୁ ନେଇକି ପଳଉଛନ୍ତି ଦୋକାନ ବୋଧେ। ଆଉ ମା, ଆମ୍ବୁଲ ଆଉ କ'ଣ ନବ? ସବୁ ମତେ ଲାଗୁଛି ତମେ ସବୁ ନେଇଯିବ। ପଇସା ପକେଇ ଦିଅ। ହେଲା ନା? ହେଲା, ଏବେ ଯିବା। ବାପା, ତମେ କଥା ହଉଥିଲ ନା, ଆମେ ପରିବା କିଣିକି ଛିଡ଼ା ହେଇଛୁ।
ହଁ ବା, ସେଇ ଯୋଉ ଜଣେ ୟୁଟ୍ୟୁବ ବାଲା ଫୋନ କରିଥିଲେ ତ।
ଓ, ୟୁଟ୍ୟୁବ ବାଲା।
ହଁ, ସେ ଇନଷ୍ଟାଗ୍ରାମରୁ ଫୋନ କରିଥିଲେ, କହିଲେ ଆମକୁ ଟିକେ କେମିତି କ'ଣ ସାହାଯ୍ୟ କର, କେମିତି କ'ଣ ଆମର ଭିଡ଼ିଓ ଯାଉନି।
ହୁଁ
ଯେ ସେମିତି ତ କହିହେବନି, ଆଉ କେମିତି ଆଉ କହିବୁ ଫୋନରେ? ସେ ତାର ଚ୍ୟାନେଲ ଗୁଡ଼ା ସେଟିଂ ସାଟିଂ ସବୁ ଦେଖିବାକୁ ପଡ଼ିବ ନା।
ହୁଁ। ମା, କୋଉ ଚାଉଳ ନବ?
ଏଇ ଯୋଉ
କୋଉ ଚାଉଳ ନବ, ସେଇଟା ନା ଏଇଟା?
ଦେଖି।
ଯଦି ଟାଣ ହବ ଭାତ।
ସେ ବାଜି ପାରୁନି।
ଏଇ ଚାଉଳଟା ଦେଉଛି।
ଏଟା କି ଚାଉଳ?
ଏଇ ଚାଉଳଟା ବିପିଏଲ୍ ଚାଉଳ ଆଜି ଆଣିଛି 32 ଟଙ୍କା କିଲୋ, 30 ଟଙ୍କା ବିକୁଥିଲି, 30 ଟଙ୍କା କିଣିକି ଆଣିଲି, 32 ଟଙ୍କା ବିକୁଛି। ଏଇଟା 37 ଟଙ୍କା। ଏ ଚାଉଳ ନେ, ଖାଇବୁ ଏଠୁ କିଲେ, ଏଇଟା କିଲେ ଖାଇବୁ ଯା, ଏଠୁ 800 ରାନ୍ଧିବ ଖାଇବ ସେଇଆ।
ଏଇଟା ପାକେଟ ଚାଉଳ, ଏଇଟା ହଉଛି।
800 ରାନ୍ଧିଲେ 4 ଜଣ ଖାଇବେ।
ହଉ, ସିଝିବ ଶୀଘ୍ର ତ ଏଇଟା?
କୋଉଟା କଣ ଶୀଘ୍ର ନା ଆଉ ୟା ଭଳିଆ ଶୀଘ୍ର ନୁହଁ, ଟିକେ ବସିବ ଆଉ ଭଲ ଚାଉଳ ତ। ଆଉ ଏଇ ତ ନେଇଯା, ଅଳ୍ପ ନେ, 5 କିଲୋ 100 ନବୁ, ଦେଖିବୁ ଯଦି ନା ଇଏକୁ ନବୁ।
ବେଶୀ ସମୟ ଯଦି ଯୋଉ ସିଝିବାକୁ ମାନେ ଟାଇମ୍ ନେବ, ତାହେଲେ ତ ଆମ ଜାଳ ସରିଯିବ।
ଜାଳ କାଠ ଜାଳ ନା
ଏବେ ବର୍ଷା ଦିନ ଜାଳ ମିଳୁନି।
କାଠ ଜାଳ ନା କାଠ ଜାଳ
ହଁ।
ମା, ଲୁଣ, ଏଟା ମୋ ଫେଭରାଇଟ୍ ଲୁଣ, ଫେଭରାଇଟ୍।
ଏଥର ଦେହ ଖରାପ ଯୋଗୁଁ ଏଇଟା ଖାଇବାକୁ ପଡ଼େ। ସେ ଡକ୍ଟର କହିଥିଲା ସେ ଲୁଣ ନେଇ ଦବ, ଦେଇଦବ
ହୁଁ, ଡକ୍ଟରଙ୍କ ପସନ୍ଦ ଲୁଣ ନା?
ତୋ ପାଇଁ।
ଓ, ମୋ ପାଇଁ, ତମ ପାଇଁ ନୁହେଁ। ହଉ, ଠିକ ଅଛି।
ଛୋଟବେଳେ
ମା, ବାନ୍ଧିବନି କି?
ହଁ, ବାନ୍ଧି।
ତୁ ମୁଣ୍ଡେ।
ହଁ, ନା, ହଁ, ମୁଣ୍ଡି ହେବା, ବାନ୍ଧିଦିଅ।
ନାଇଁ।
ଏ କାଇଁ ଟାଇଗର ବିସ୍କୁଟ ନା ପାର୍ଲେଜି ସେଇଟା ନୁହେଁ, ଟାଇଗର ନୁହେଁ।
ସେଟା ପାର୍ଲେ ପା।
ଟାଇଗର କୁଆଡ଼େ ଗଲା? ବାବୁ କହିଲା ଟାଇଗର ନହେଲେ ଖାଇବିନି।
ହଁ ତ
ଟାଇଗର ନାହିଁ
ଟାଇଗର ବିସ୍କୁଟ ନାହିଁ ତ ବାବୁ କହିଦେ, ଆଉ ଟାଇଗର ବିସ୍କୁଟ ନାହିଁ, ପାର୍ଲେ ନେଇଯାଉଛି କହିଦେ। ଫୋନ କରି ପଚାର, ତାପରେ କିଣିବୁ।
ନା।
ନବା।
ନା ନା, ଗୋଟେ ଗୋଟେ।
ଇଏ ସିନା କହୁଛି ଏଇଠି ଖାଇବେନି।
ମୁଁ ଖାଇବିନି, ସତରେ ଖାଇବିନି ଘରେ।
ସେଠି ବାବୁ ଖାଇଲା ବେଳକୁ ପୁଣି ଖାଇବାକୁ ଇଚ୍ଛା ହବ।
ହଁ।
ନା ନା ନା, ମୁଁ ଖାଇବିନି। ଦେଖିବା।
ତୋର ଇଚ୍ଛା ନହେଲେ ବାପା ମା ଖାଇଦେବେ।
ହଁ।
ଦିଟା ନବା ଆଉ ଅଣ୍ଡା ନବା, ଆଉ କଣ?
ହଁ, ଆଉ କିଛି ନାହିଁ, ସେତିକି ହେଲେ। ଆଉ ମୁଁ ଗୋଟେ ବ୍ୟାଗ୍, ମା ଗୋଟେ, ଆଉ ବାପା ତମେ ବ୍ୟାଗ୍ ଧରିବନି ସେପଟେ?
ମୋର ଗୋଟେ ଦିଅ।
ଅନ୍ଧାର ନା, କୁଆଡ଼େ ଗଡ଼ି ପଡ଼ିବୁ ଯଦି ଗଲା।
ନା, ମୁଁ ଗଳିବିନି, ମୋତେ ଦେଖାଯାଉଛି ତ ରାସ୍ତା ଗୁରା। ବ୍ୟାଗ୍ଟା ନହେଲେ ମୋତେ ଦିଅ। କି ଓଜନ ଲୋ, ଇଲୋ ମା ଲୋ, ମୋ ଠାରୁ ବି ବେଶୀ ଓଜନ। କିନ୍ତୁ ଟେକି ଦଉଛି। ଏଇସବୁ ନେଇ ଆସିଲୁ। ସବୁ କିଛି ଠିକ ଠାକ ଅଣା ହେଇଛି ତ? ଯାହା କିଣା ହେଇଥିଲା ସେଗୁଡ଼ା ପୁରେଇଛ ତ ମା ସବୁ? ହଁ, ନହେଲେ ପଇସା ଦିଆ ହେଇଥିବ, ଜିନିଷ ଅଣା ହେଇନଥିବ। ମାଉସୀ, ତମେ କ'ଣ ରୋଷେଇ କରୁଛ? ଭାତ? ଚାଉଳ କୋଉଠୁ ଆଣିଲ? ସେତିକି ହବ ନା?
ନହେଲେ
ସିଝି ସାରିଲାଣି ନା କ'ଣ? ନହେଲେ ଏଇ ଚାଉଳ ଆଉ ଟିକେ ପକେଇ ଦିଅ। ବାବୁ, ବାବୁ, ଏବେ ଖୁସି ତ?
ମାଉସୀ ଖାଇବି।
ପାର୍ଲେଜି ଆମେ ଟାଇଗର ପାଇଲୁନି।
ମାଉସୀଙ୍କୁ ଦେଲି ଖାଇବା ପାଇଁ।
ହଁ, ଏବେ ଦେଇଦଉଛି, ପଛରେ ଖାଇବା।
ଆରେ ପାଣି ଆଣ।
ଏପଟେ କାଇଁ ମୁହଁ ଦେଖାଉନୁ, ଚୋର କିରେ? ହେ, ଆଜି ଆମର ଅଣ୍ଡା, ବାପରେ, କେତେ ଗୁରା ମା ଅଣ୍ଡା ଧରିଛନ୍ତି। ବର୍ଷା ରାତିରେ ଅଣ୍ଡା ଖାଇକି ହେଇଯିବୁ ମେଣ୍ଢା। ମେ ମେ, ତୁ ଲଣ୍ଡା ହେଇଯିବୁ, ମୁଁ ନୁହେଁ।
ଖାଇକି ହେଇଯିବ ଲଣ୍ଡା।
ତା ଗୋଡ଼ରେ।
ହେଇଲୋ, ଅଣ୍ଡା ଗୋଲ, ଆଳୁ ଗୋଲ ଗୋଲ ଗୋଲ, ନାଇଁ କି ମା?
ହଁ।
ଅଣ୍ଡା ଯେତିକି ବଡ ଥିଲା, ଆଳୁ ବି ସେତିକି ବଡ, ନାଇଁ କି?
ହଁ।
ମସଲା ଆମର ବାଟିକି ଥୋଇଦେଲେ ହେଇ। ଦେଖିବା କଣ ସବୁ ହଉଛି। ମାଉସୀ, ଖୁସି ତ ଆଜି? ସମସ୍ତେ ବାପା ଖାଇବ ନା କଣ?
ମୁଁ ଖାଇବିନି।
ଖାଇବନି? ଖାଇବନି। କାଲି ସମସ୍ତେ ନଣ୍ଡା ହେଇଯିବେ, ମୁଁ କିନ୍ତୁ ହେବିନି।
ନାଇଁ, ତାହେଲେ ମାନେ ଯିଏ ଖାଇବ ସେ ନଣ୍ଡା ହବ।
ହଁ।
ତାହେଲେ ମୁଁ କେହି ଖାଉନି, ମୁଁ ଖାଇଦଉଛି, ମୁଁ ନଣ୍ଡା ହେଇ ପଡ଼ିବି।
ମା ବୋହୁ ଖାଇବେନି? ହଁ, ଖାଇବା ଆସ।
ଖାଇବା। ହଁ,
ଅଣ୍ଡା କଣ ଖାଇବା? ଅଣ୍ଡା ଖାଇବା, ଆସ। ଚାଲ ଚାଲ, ଭାତ ଖାଇବୁ ଚାଲ। ତୋ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ତୋ ପାଇଁ କେହି ଖାଇନାହାନ୍ତି। ମାଉସୀ ତାଙ୍କର ଏ ଘର ଭିତରେ ହାଣ୍ଡି ବାଡେଇଲେଣି ନା ମାଉସୀ?
ହଁ, ଖାଇବା।
ତରକାରୀ ବାଢିବ? ହଉ, ତାହେଲେ ଭାତ ବାଢି ଦିଅ ତମେ।
କାଇଁ ତରକାରୀ ମାଉସୀ?
ହେବା।
ଏଇଠି ଅଛି।
ହୁଁ, ଗରମ ଅଛି।
ଓହୋ, ଗରମ।
ହେ, ପୋଡ଼ିଯିବ ହାତ। ଆରେ ବାପରେ, କେତେ ସୁନ୍ଦର ଅଣ୍ଡା ହେଇ ଆଜି ପୁରା ତରକାରୀ ଚମକୁଛି।
କେତେ ସୁନ୍ଦର।
ଆଉ ଆଜି ଦିଅ ବାଢ ତରକାରୀ ବାଢିବା ପାଇଁ। ଗିନା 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 ଆଣେ, ଗିନା ଆଣେ।
ମାଉସୀ ରେଡି କରିନାହାନ୍ତି ଆଉ ମାଉସୀ ବଡ ଭୁଲ କରିଦେଲେ। ହେଇଗଲା ନା?
ଗୋଟେ ତାଟିଆରେ କଣ ଏତେ ଗୁରା ବାଢି ଦେଲୁ?
ମୋ ପାଇଁ।
ହଁ, ତୋ ପାଇଁ କଣ?
ମୋ ପାଇଁ।
ଯେ ସେପଟେ ବସ, ମୁଁ ବାଢ଼ିବି। ଆଉ ভালোই লাগছে না?
ହଁ।
ভালো লাগছে। আর একটু আন্ডা দেবে।
আর একটা লিব।
আর একটা লিব ଆଉ ଲିଭର ସବୁ କିଡନୀ ଦବ।
ধন।
ତମେ ଆଗତୁରା କହୁଛ ନାଇଁ କି? ଆମେ କଣ କରିବୁ?